ଗୁଡୁମାରୀ ଗଛ ଆୟୁର୍ବେଦର ଅତି ଉପକାରୀ ଗଛ। ଏହା ମଧୁମେହ ରୋଗକୁ ଆରୋଗ୍ୟ କରିପାରୁଛି। ଏଇ ଯେମିତି ଡାଇବେଟିସ୍ ହେଲା, ତାର ଦେହରେ ଗୁଡୁମାରୀ ପତ୍ରର କମ୍ପୋଜିସନ୍ ରଖି ଆମେ ଲୋକମାନଙ୍କୁ ଖାଇବାକୁ ଦେଉଛୁ। ଆମେ ଗୁଡୁମାରୀ ପତ୍ରକୁ ବାଟିକି ସେଇ ଯେଉଁ ଜାଗାରେ କୀଟ ଯେଉଁ ଦଂଶନ କରିଥିବା ଜାଗାରେ ଲେପ ଦେଲେ ସେ ସହଜରେ ଆରୋଗ୍ୟ ହୋଇପାରିବ। ଆମେ ତାକୁ ଉଷୁମ ପାଣିରେ ସେ ଜାଗାଟାକୁ ଧୋଇଦେବା ଏବଂ ଗୁଡୁମାରୀ ପତ୍ରକୁ ବାଟି ସେ ଯେଉଁ ବିଷ ଧାରଣ କରିଥିବା ଯେଉଁ ଜାଗାଟାକୁ, ହଁ, ଯେଉଁଟା ବିଛା ଫିଚା ଦର୍ଶନ କରୁଛି ବା କୀଟପତଙ୍ଗ ଦର୍ଶନ କରୁଛି, ତା ଦେହରେ ଲଗେଇଦେଲେ ସେ ଆପଣଙ୍କର ସହଜରେ ଆରୋଗ୍ୟ ହୋଇପାରିବ। ଏବଂ ତା ଦେହରେ ଆମେ ଯଦି ପାରିବା କେଉଁଠି ଆପଣଙ୍କର ଧର ୟୁକାଲିପଟାସ୍, କର୍ପୂର, ଜୁଆଣି ଫୁଲ, ପିପରମେଣ୍ଟ ସହିତ ଏଇ ଗୁଡୁମାରୀ ପତ୍ରକୁ ବାଟି ତା ରସ ମିଶାଇ ତାକୁ ଗୋଟେ ପେଷ୍ଟ କରିକି ଆମେ ଯଦି ଲଗେଇଦେବା, ତାହେଲେ ସେ ଦରଜ ବିନ୍ଧା ଦୂର ହେବା ସହିତ ତା'ର ବିଷ ହରଣ ହୋଇଥାଏ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ଜ୍ୱର ହୁଏ, ତାକୁ ଥଣ୍ଡା ଜ୍ୱର କୁହାଯାଏ, ମ୍ୟାଲେରିଆ ଜ୍ୱର କୁହାଯାଏ ବା ଭାଇରାଲ ଫିଭର କୁହାଯାଏ। ତ ଏସବୁ ଯେକୌଣସି ଜ୍ୱରରୁ ଆରୋଗ୍ୟ ହେବା ପାଇଁ ଆମେ ଯଦି ଗୁଡୁମାରୀ ପତ୍ରକୁ ବାଟି ତା ଦେହରେ ଆମର ସିଙ୍ଗଡ଼ା ହର ବା ଗଙ୍ଗଶିଉଳି ଗଛ ଅଛି ଯାହାକୁ କୁହାଯାଏ, ତାର ପତ୍ରକୁ ମିଶାଇ ତାକୁ ଯଦି ତାର ରସଟାକୁ ଆମେ ଯଦି ପିଇବାକୁ ଦେବା, ତାହେଲେ ସକାଳ ସନ୍ଧ୍ୟାରେ ପିଇବା, ତାହେଲେ ଆମର କ'ଣ ହେବ ନା ଯେକୌଣସି ଜ୍ୱର, ଯେମିତି ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର ବା ଭାଇରାଲ ଫିଭର, ହଁ, ସିଏ ସବୁ ଜ୍ୱର ନିଶ୍ଚିନ୍ତ ଭାବରେ ପ୍ରାଥମିକ ଅବସ୍ଥାରେ ଭଲ ହୋଇପାରିବ। ଆପଣଙ୍କ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ମାନଙ୍କୁ ଅନେକ ସମୟରେ ଯେଉଁଠୁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଶସ୍ତା ତେଲରେ ପ୍ରସ୍ତୁତ ବରା, ପିଆଜି, ତେଲ ଛଣା ଜିନିଷ ଏସବୁ ଖାଉଛନ୍ତି ବା ଚିକେନ୍ ପକୋଡ଼ା ଏସବୁ ଖାଇବା ଦ୍ୱାରା ଆମର ପେଟ ସମସ୍ୟା ଦେଖାଯାଉଛି ଏବଂ ଝାଡ଼ା କ୍ଲିଅର୍ ମଧ୍ୟ ହେଉନାହିଁ। ଏଇ ଯେଉଁ ପେଟ ସମସ୍ୟା ଦୂର ହେବା ପାଇଁ ଆମେ ଯଦି ପ୍ରତିଦିନ ଗୁଡୁମାରୀ ପତ୍ର ସହିତ ସୁନାଘି ପତ୍ର ମିଶାଇ ତାକୁ ଯଦି ବାଟି ବା ତା'ର ଗୁଣ୍ଡକୁ ମିଶାଇକି ରାତିରେ 2 ଚାମଚ ଖାଇବା, ତାହେଲେ କ'ଣ ହେବ ନା ସକାଳୁ ଖୋଲା ଝାଡ଼ା ହେବ। ଏବଂ ତାକୁ ଯଦି ସକାଳେ, ମଧ୍ୟାହ୍ନ, ରାତିରେ 2 ଚାମଚ ଲେଖା 3 ଥର ଉଷୁମ ପାଣି ସହିତ ଖାଇବା, ତାହେଲେ କ'ଣ ହେବ ନା ଆମର ପେଟ ସମସ୍ୟା ଦୂର ହୋଇପାରିବ। ଏଥିରେ ମଧ୍ୟ ଆମର ଜୁଆଣି, ପାନମହୁରି, ଶୁଣ୍ଠି, ସୈନ୍ଧବ ଲବଣ, ତିହୁଡ଼ି ଆକୁ ଯଦି ଆମେ ମିଶାଇ ପାରିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଗୁଡୁମାରୀ ପତ୍ରର ଗୁଣ ଯେତିକି ରହିଛି ତାକୁ ମଧ୍ୟ ଅନ୍ୟ ଗଛ ଗୁଡ଼ାକ ସାହାଯ୍ୟ କରିବ। ଆମର ପେଟ ସମସ୍ୟା ରହିଛି ଯେ ଏସିଡ଼ିଟି, ଗ୍ୟାସ୍, ବଦହଜମି, ଏସବୁ ରୋଗ ନିଶ୍ଚିତ ଭାବରେ ସହଜରେ ଦୂର ହୋଇପାରିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କିଛି ପାଣି, ସିଝା ପାଣି ପିଇବା ଦରକାର। ସ୍ୱେଲିଂ ହେଉଛି ଯେଉଁଟା ଶୋଥ ହୁଏ। ଆପଣ ଦେଖିବେ ଏ ଯେଉଁ ଆଣ୍ଠୁ ଗଣ୍ଠି ବାତ ହେଲେ ବିଭିନ୍ନ ଗଣ୍ଠି ଫୁଲିଯାଏ, ସେଟା ବିନ୍ଧା ଦରଜ ହୁଏ। ଏଇ ଯେଉଁ ସ୍ୱେଲିଂର ଦୂର ହେବା ପାଇଁ ଆପଣଙ୍କର ଗୁଡୁମାରୀ ପତ୍ର ବା ମଧୁନାଶିନୀ, ଯାହାକୁ ଆମେ ସଂସ୍କୃତରେ ମଧୁନାଶିନୀ କହିଥାଉ, ସେ ଗୁଡୁମାରୀ ପତ୍ର ସହିତ ୟୁକାଲିପଟାସ୍, କର୍ପୂର, ଜୁଆଣି ଫୁଲ, ପିପରମେଣ୍ଟ ତାକୁ ମିଶାଇକି ଯଦି ତାକୁ କ'ଣ କରିବା ନା ସେ ସ୍ୱେଲିଂ ଜାଗାରେ ବା ଫୁଲା ଜାଗାରେ ମାଲିସ କରିବା ଏବଂ ତାକୁ ଉଷୁମ ସେକ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ଏଇ ଯେଉଁ ସ୍ୱେଲିଂ ବା ଶୋଥ ରୋଗ ଧୀରେ ଧୀରେ ଆରୋଗ୍ୟ ହୋଇପାରିବ। ମହିଳାମାନଙ୍କର ଯେଉଁ ସମସ୍ୟା ସବୁ ରହୁଛି, ଆପଣଙ୍କର ଶ୍ୱେତପଦ ରହୁଛି, ରକ୍ତପଦ ରହୁଛି, ଲିକୋରିଆ ବା କହନ୍ତି, ଏସବୁ ସମସ୍ୟା ହେଉଛି ମେନ୍ଷ୍ଟ୍ରୁଆଲ୍ ଡିଜର୍ଡ଼ର ରହୁଛି, ଯେ ମାସିକିଆ ଋତୁସ୍ରାବ ଠିକ୍ ସମୟରେ ହେଉନାହିଁ। ଏଥିରେ କ'ଣ ହେବ ନା ଆପଣ ଯଦି ପ୍ରତିଦିନ ଏଇ ଗୁଡୁମାରୀ ପତ୍ର ସହିତ ଆପଣଙ୍କର ମେଥି, ଜୁଆଣି, ପାନମହୁରି ଆକୁ ଯଦି ମିଶେଇକି ଗୁଣ୍ଡ କରି ତାକୁ ପ୍ରତିଦିନ ସକାଳେ, ମଧ୍ୟାହ୍ନ, ରାତିରେ 4 ଚାମଚ ଲେଖା ଖାଇବେ ଉଷୁମ ପାଣି ସହିତ, ତାହେଲେ କ'ଣ ହେବ ନା ସ୍ତ୍ରୀ ରୋଗମାନଙ୍କର ଦେଖାଦେଉଥିବା ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ଡିଜର୍ଡ଼ର, ମାସିକିଆ ଋତୁସ୍ରାବ, ଶ୍ୱେତପଦର ଏବଂ ରକ୍ତପଦର ରୋଗ ମଧ୍ୟ ଦୂର ହୋଇପାରିବ। ଏ ଯେଉଁ ସ୍କିନ୍ ଡିଜିଜ୍ ଦେଖାଯାଉଛି, ଏଥିରୁ ଆରୋଗ୍ୟ ହେବା ପାଇଁ ଛୋଟ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତିମାନଙ୍କୁ ଆପଣ ଯଦି ପ୍ରତି ଚର୍ମ ରୋଗରେ ନା କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀ ଏବଂ ଗୁଡୁମାରୀ ପତ୍ର ଆକୁ ସମ ପରିମାଣ ନେଇ ତାକୁ କ'ଣ କରିବେ, ବାଟିକି ଯଦି ଦେହରେ ଲଗେଇବେ, ତାହେଲେ କ'ଣ ହେବ ନା ଦେହରେ ରକ୍ତ ପରିଷ୍କାର ହେଇଥିବ ଏବଂ ଚର୍ମ ରୋଗ ଦୂର ହୋଇପାରିବ।